ମାଡ଼ି ଆସୁଛି ଫନି। ଓଡ଼ିଶାର ଉପକୂଳକୁ ଛୁଇଁବା ପାଇଁ ସତେ ଯେମିତି ବ୍ୟଗ୍ର ହୋଇଉଠିଛି ଝଡ଼ ବାତ୍ୟା ଫନି। ବର୍ତ୍ତମାନର ସଦ୍ୟ ଖବର ଅନୁଯାୟୀ ଫନି ଏବେ ପୁରୀଠାରୁ 650 କିଲୋମିଟର ଓ ଆନ୍ଧ୍ରପ୍ରଦେଶଠାରୁ 450 କିଲୋମିଟର ଦୂରରେ ଅବସ୍ଥିତ। ଏହା ଯେତେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ତାର ଉଗ୍ର ରୂପ ସେତେ ଧାରଣ କରୁଛି। ପୁରୀର ସମୁଦ୍ରରେ ଏବେ ଅଶାନ୍ତ ବାତାବରଣ ସୃଷ୍ଟି ହେଲାଣି। ପାଣିପାଗ ବିଶେଷଜ୍ଞଙ୍କ ସୂତ୍ର ଅନୁସାରେ ଏହି ଝଡ଼ ବାତ୍ୟା ଫନି ଓଡ଼ିଶାର ବାଲୁଖଣ୍ଡରେ ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ଏହାର ତୀବ୍ରତା ଘଣ୍ଟାକୁ 200 କିଲୋମିଟର ସ୍ପିଡ଼ରେ ପବନ ହେବା ସହିତ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ NDRF, ODRF, naval team ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ପୁରୀରେ 3ଟି NDRF team ଓ 2ଟି ODRF team ପହଞ୍ଚି ସାରିଲେଣି। 10ଟି ODRF ଟିମ୍କୁ ମୁଣ୍ଡଳିଠାରେ ରଖାଯାଇଛି ତୁରନ୍ତ ଆକ୍ସନ୍ ପାଇଁ। ପ୍ରଶାସନିକ ସ୍ତରରେ ଝଡ଼ ବାତ୍ୟା ଫନିର ତୁରନ୍ତ ମୁକାବିଲା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ସମସ୍ତ ମେଡ଼ିକାଲ ସେଣ୍ଟର ଗୁଡ଼ିକରେ ମେଡ଼ିସିନ ପ୍ରଚୁର ପରିମାଣରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗର୍ଭବତୀ ସ୍ତ୍ରୀମାନଙ୍କୁ ଘରେ ନ ରଖି ହସ୍ପିଟାଲରେ ରଖିବା ପାଇଁ ସରକାର କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସରକାରୀ ଛୁଟିକୁ ବାତିଲ କରି ଦିଆଯାଇଛି। ବ୍ଲକ ସ୍ତରରେ ଝଡ଼ ବାତ୍ୟା ଫନିର ଉଚିତ ମୁକାବିଲା ପାଇଁ ଶିବିରମାନ ପ୍ରସ୍ତୁତ କରାଯାଇଛି। ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦେବା ପାଇଁ ଲକ୍ଷେ କୁଇଣ୍ଟାଲ ଶୁଖା ଖାଦ୍ୟ ମଧ୍ୟ ରଖାଯାଇଛି। ଦରକାର ପଡ଼ିଲେ ଖାଦ୍ୟ ବନାଇ ଲୋକଙ୍କୁ ଖାଇବାକୁ ଦେବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୁଁ ଆଶା କରୁଛି ଲୋକମାନଙ୍କୁ ଅଧିକ ଭୟଭୀତ ହେବାର ନାହିଁ। ସରକାର ପ୍ରଶାସନିକ ସ୍ତରରେ ସମସ୍ତ କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ।